ଦେଶର ସର୍ବୋଚ୍ଚ ପଦବୀରେ ବସିଥିବା ମହାମହିମ ଦ୍ରୌପଦୀ ମୁର୍ମୁଙ୍କର ବ୍ୟକ୍ତିଗତ ଜୀବନ କିନ୍ତୁ ଦୁଃଖ ଓ ଯନ୍ତ୍ରଣାରେ ପରିପୂର୍ଣ୍ଣ। 2009 ଲୋକସଭା ନିର୍ବାଚନରେ ହାରିବା ପରେ ବ୍ୟକ୍ତିଗତ ଜୀବନରେ ଆସିଥିଲା ଗୋଟିଏ ପରେ ଗୋଟିଏ ଦୁଃଖ, ଯାହାକୁ ଅତିକ୍ରମ କରି ଆଗକୁ ବଢ଼ିବା ଥିଲା କଷ୍ଟକର। 25 ଅକ୍ଟୋବର 2010, ବଡ଼ ପୁଅ ଲକ୍ଷ୍ମଣ ମୁର୍ମୁଙ୍କ ଆକସ୍ମିକ ମୃତ୍ୟୁ। ପୁଅର ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ଦ୍ରୌପଦୀ ମୁର୍ମୁ। ଖାଇବା ପିଇବା ଛାଡ଼ି ଦେଇଥିଲେ। ଦଳୀୟ କର୍ମୀ ଓ ନେତାଙ୍କଠାରୁ ଆରମ୍ଭ କରି ପରିଜନ ଯେତେ ବୁଝାଇଲେ ବି ସ୍ୱାଭାବିକ ହୋଇପାରୁନଥିଲେ ସେ। ପୂର୍ବତନ ଉପବାଚସ୍ପତି ପ୍ରହ୍ଲାଦ ଦୋରାଙ୍କ ପରାମର୍ଶ ପରେ ରାଇରଙ୍ଗପୁରରେ ଥିବା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କେନ୍ଦ୍ରକୁ ଯାଇଥିଲେ। ଏହାପରେ ତାଙ୍କ ଜୀବନରେ ଆସିଥିଲା ବଡ଼ ପରିବର୍ତ୍ତନ।
ଭଉଣୀଙ୍କର ଲାଇଫରେ ନୋ ଡାଉଟ୍ ଗୋଟିଏ ବହୁତ ବଡ଼ ସଙ୍କଟ ଆସିଲା, ସମୟ ଦୁଃଖର ସମୟ ଆସିଲା। ସେ ସମୟରେ ସେ ବ୍ରହ୍ମାକୁମାରୀକୁ ଶୁଣିଲେ। ଆକ୍ଚୁଆଲି ତା ପୂର୍ବରୁ ଯେତେବେଳେ ସେ ମିନିଷ୍ଟର ଥିଲେ, ଆମେ ତାଙ୍କୁ ପର୍ସନାଲି, ମୁଁ ତାଙ୍କୁ ରାକ୍ଷୀ ବାନ୍ଧିଛି ଦୁଇଥର। ଆଉ ବହୁତ ସିମ୍ପଲ ଆଉ ବହୁତ ଭଲ ଆତ୍ମାଟି, like very simple but very attractive soul. କ'ଣ ତାଙ୍କ ଭିତରେ ଏମିତି ଥାଏ ଜଣା ନାହିଁ, ବଟ୍ ତାଙ୍କୁ ମିଶିଲେ ଭଲ ଲାଗେ।
ବଡ଼ ପୁଅର ମୃତ୍ୟୁ ତ ଥିଲା ଦୁଃଖର ଆରମ୍ଭ ମାତ୍ର। 2 ବର୍ଷ ପରେ ତାଙ୍କ ବ୍ୟକ୍ତିଗତ ଜୀବନରେ ହୋଇଥିଲା ଆଉ ଏକ ବଡ଼ କ୍ଷତି। 2 ଜାନୁଆରୀ 2013 ସଡ଼କ ଦୁର୍ଘଟଣାରେ ଦ୍ୱିତୀୟ ପୁଅ ବିରଞ୍ଚି ମୁର୍ମୁଙ୍କ ମୃତ୍ୟୁ। ଆଧ୍ୟାତ୍ମିକ ମାର୍ଗରେ ଆଗକୁ ବଢ଼ିଥିବା ଦ୍ରୌପଦୀ ମୁର୍ମୁ ଜୀବନର ଏହି ଧକ୍କାକୁ କୌଣସି ପ୍ରକାର ସମ୍ଭାଳି ନେଇଥିଲେ। କିନ୍ତୁ ପୁତ୍ର ବିୟୋଗରେ ଅତ୍ୟନ୍ତ ଭାଙ୍ଗି ପଡ଼ିଥିଲେ ସ୍ୱାମୀ ଶ୍ୟାମଚରଣ ମୁର୍ମୁ। ଭୀଷଣ ଅସୁସ୍ଥ ହୋଇପଡ଼ିଥିଲେ। ଜଣ୍ଡିସ୍ରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର କଳିଙ୍ଗ ହସ୍ପିଟାଲରେ ଭର୍ତ୍ତି ହେଲେ, କିନ୍ତୁ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିନଥିଲା। 1 ଅଗଷ୍ଟ 2014 ଚିକିତ୍ସାଧୀନ ଅବସ୍ଥାରେ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ମୃତ୍ୟୁ। ମାତ୍ର କିଛି ବର୍ଷ ମଧ୍ୟରେ ପୂରା ବଦଳି ଯାଇଥିଲା ଦ୍ରୌପଦୀ ମୁର୍ମୁଙ୍କ ବ୍ୟକ୍ତିଗତ ଜୀବନ। ଦୁଃଖ ପରେ ଦୁଃଖ ଆସିଥିଲା ତାଙ୍କ ଜୀବନରେ। ଏହି ସମୟ ମଧ୍ୟରେ ବଡ଼ ଭାଇ ଭଗତ ଚରଣ ମୁର୍ମୁଙ୍କ ମୃତ୍ୟୁ, ମା ସିଙ୍ଗୋ ଟୁଡୁଙ୍କର ହୋଇଥିଲା ଦେହାନ୍ତ। 4ରୁ 5 ବର୍ଷ ମଧ୍ୟରେ ସ୍ୱାମୀ, ଦୁଇ ପୁଅ, ମା ଓ ଭାଇକୁ ହରାଇଛନ୍ତି। ଏକମାତ୍ର ଝିଅ ଏବେ ତାଙ୍କ ସାଥିରେ। ଯେଉଁ ଦୁଃଖ ଝଞ୍ଜା ତାଙ୍କ ଜୀବନରେ ଆସିଛି, ଯେକୌଣସି ବ୍ୟକ୍ତି ଏଥିରେ ଭାଙ୍ଗି ପଡ଼ିବ। କିନ୍ତୁ ଏହାରି ଭିତରେ ଈଶ୍ୱରୀୟ ଚେତନାରେ ସେ ଏପରି ମଗ୍ନ ହୋଇଯାଇଥିଲେ ଯେ ଜୀବନ ମୃତ୍ୟୁର ଗୂଢ଼ ରହସ୍ୟକୁ ସହଜରେ ବୁଝିଯାଇଥିଲେ। ଆଧ୍ୟାତ୍ମିକ ମାର୍ଗ ଓ ରାଜଯୋଗ ଅଭ୍ୟାସ ତାଙ୍କୁ ଦୁଃଖ ଦୂର କରିବାରେ ସହାୟତା କରିଥିଲା। ଏପଟେ ତାଙ୍କୁ ଅପେକ୍ଷା କରି ରହିଥିଲା ଭାରତର ଭବିଷ୍ୟତ। 2015ରେ ସେ ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ ଦାୟିତ୍ୱ ନେଇ 6 ବର୍ଷ କାଳ ତାଙ୍କ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମାପନ କରିଥିଲେ। ରାଜ୍ୟପାଳ ପଦରୁ ଯିବାର ବର୍ଷକ ପରେ ତାଙ୍କୁ ମିଳିଥିଲା ଦେଶର ସବୁଠୁ ବଡ଼ ଦାୟିତ୍ୱ। ସେ ହୋଇଥିଲେ ଦେଶର ପ୍ରଥମ ନାଗରିକ।
ମୋର ବି ଯେତେବେଳେ ସମସ୍ତେ ଚାଲିଗଲେ ଆଉ ତାଙ୍କର ବି ଯେତେବେଳେ ସମସ୍ତେ ଚାଲିଗଲେ, ସେତେବେଳେ କହନ୍ତି, ତୁମେ କିଛି ଚିନ୍ତା କର ନାହିଁ, ଦେଖ ମୁଁ ବି ତ ଏକା ଅଛି, ଏକା ତ ନାହିଁ, ଝିଅ ତ ଅଛି। ତଥାପି ମାନେ ଆମେ ମାନେ କେହି ନଥିଲେ ବି ଭଗବାନ ଆମର ପାଇଁ ଅଛନ୍ତି।
ମହାମହିମଙ୍କ ଈଶ୍ୱର ବିଶ୍ୱାସ, ଆଧ୍ୟାତ୍ମିକ ଚେତନା ତାଙ୍କ ଆଚରଣରେ ହିଁ ଦେଖିବାକୁ ମିଳିଥାଏ। ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଏନ୍ଡିଏ ଘୋଷଣା କରିବା ପରେ ହେଉ କି ରାଷ୍ଟ୍ରପତି ହେବା ପରେ, ନିଜ ମାଟିରେ ପାଦ ଦେବା ଅବସରରେ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବାକୁ ଭୁଲି ନଥିଲେ ମହାମହିମ। ମନ୍ଦିରରେ ଝାଡୁ ମାରିବା ବେଳେ ତାଙ୍କ ସମର୍ପଣ ଭାବ ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା। ଶ୍ରୀମନ୍ଦିର ହେଉ କି ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ପୂଜାର୍ଚ୍ଚନା କରିବା ଅବସରରେ ତାଙ୍କ ଭକ୍ତିଭାବ ଫୁଟି ଉଠିଥିଲା। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କେନ୍ଦ୍ରକୁ ଯିବା ପାଇଁ କେବେ ଭୁଲି ନଥାନ୍ତି ସେ। ଏଇଥିପାଇଁ ବ୍ୟକ୍ତିଗତ ଜୀବନର ଝଡ଼ଝଞ୍ଜାକୁ ପଛରେ ପକାଇ ଦେଶ ମାତୃକାର ସେବା ପାଇଁ ନିଜକୁ ଉତ୍ସର୍ଗ କରିଦେଇଛନ୍ତି।
କେବେ ମୁଁ ଏଠି ସାତପହଟିଆ ଗାଁରେ କେବେ ମୁଁ ପ୍ରବଚନ ଦେବାକୁ ଆସୁଥିଲି ଆମର ସୁପ୍ରିୟା ଭଉଣୀଙ୍କ ସହିତ। କେବଳ ସପ୍ତାହରେ ଥରେ ଦୁଇଥର ମୁଁ ଆସୁଥିଲି ଏଇ ଗାଁରେ। ଏଇ ଗାଁ ନୁହଁ, ମୁଁ ବହୁତ ଗାଁ ଆମେ ସୁପ୍ରିୟା ଭଉଣୀ ସହିତ ଗାଁ ଗାଁ ବୁଲୁଥିଲୁ, ଜେଲକୁ ଯାଉଥିଲୁ କି ତାଙ୍କର ମନର ଯେଉଁ ବିଡ଼ମ୍ବନା, ମନର ଯେଉଁ ବି ଦୁଃଖକୁ ସେମାନେ ଭୁଲି ଯାଆନ୍ତୁ।
ରାଷ୍ଟ୍ରପତି ହେବା ପରେ ବି ତାଙ୍କୁ ଛୁଇଁ ପାରିନି ଅହଂଭାବ। ରାଷ୍ଟ୍ରପତି ହେବା ପୂର୍ବରୁ ସେ ଯେପରି ମାଟିର ମଣିଷ ଥିଲେ, ଆଜି ମଧ୍ୟ ସେହିପରି ତାଙ୍କ ସ୍ୱଭାବ। ରାଷ୍ଟ୍ରପତି ହେବା ପରେ ସେ ଯେତେବେଳେ ଗାଁକୁ ଫେରିଥିଲେ, ସେତେବେଳେ ତାଙ୍କୁ ସ୍ୱାଗତ କରିବା ପାଇଁ ଲୋକଙ୍କ ମଧ୍ୟରେ ଥିଲା ନାହିଁ ନଥିବା ଉତ୍ସାହ। ବାପଘର ଉପରବେଡ଼ା ହେଉ କି ଶାଶୁଘର ପାହାଡ଼ପୁର, ସବୁଠି ଥିଲା ଉତ୍ସବର ମାହୋଲ। ତାଙ୍କ ପ୍ରତି ଭଲ ପାଇବା ଏତେ ଯେ ଦ୍ରୌପଦୀ ମୁର୍ମୁଙ୍କ ପାଦ ଧୋଇ ଦେଇଥିଲେ ଗାଁ ଲୋକେ। ସାଧାରଣ ଜୀବନଯାପନ ଭିତରେ ନିଜକୁ ଅସାଧାରଣ କରିପାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବେ ସେ ନିଜେ ଏକ ଅନୁଷ୍ଠାନ। ପାହାଡ଼ି ଝିଅ ଏବେ ପହଞ୍ଚି ପାରିଛନ୍ତି ସଫଳତାର ପାହାଡ଼ ଶୀର୍ଷରେ।